Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ପ୍ରଥମ ଭାଷା ଓଡ଼ିଆର ପ୍ରି ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ର କୋଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ଠିକ୍ ଅଛି? ପୁଣି ଥରେ ମୁଁ କହୁଛି, ଏଇଟା ହେଉଛି ତୁମର ପ୍ରି SA2 ଏକ୍ଜାମ୍ର କୋଶ୍ଚିନ୍ ପେପର। ତୁମର ଏବେ ଯେଉଁ SA2 exam ହେବ ନା, ସେମ୍ ଟୁ ସେମ୍ ଏ ଟାଇପ୍ର ହିଁ ହେବ। ଠିକ୍ ଅଛି? ତ ଏଇଟା ତୁମର ଗୋଟେ ମଡ଼େଲ୍ ପେପର ସଦୃଶ ଏବଂ ଏଠି ତୁମେ ଜାଣିପାରିବ କି ତୁମର ଯେଉଁ SA2 ଏକ୍ଜାମ୍ରେ କେମିତି ସବୁ ପ୍ରଶ୍ନ ଗୁଡ଼ିକ ଆସିବ, କେଉଁ କେଉଁ ବିଭାଗରୁ କେତେ ପ୍ରକାର ପ୍ରଶ୍ନ ଆସୁଛି, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆସୁଛି, ସବୁକିଛି ତୁମେ ଜାଣିପାରିବ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ସମସ୍ତେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ଆମେ ଯେଉଁ ଡିସ୍କସନ୍ କରିବା ନା ଏଇ କୋଶ୍ଚିନ୍ ପେପର, ଏଠି ତୁମର ଟୋଟାଲ୍ 50ଟା MCQ ଅଛି। ସେଠି ତୁମର ସାହିତ୍ୟ ବହି, ତା ସହିତ ବ୍ୟାକରଣ ସବୁ ମିଶେଇକି ଟୋଟାଲ୍ 50ଟା MCQ ଅଛି ଏବଂ ସବୁ ଯାକ ତୁମର SA2 exam ପାଇଁ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଠି ଆମେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା, ସବୁ ଯାକ ତୁମମାନେ ମଧ୍ୟ ଦେଖିଦେବ ଏବଂ ଏସବୁ ଯାକ ମଧ୍ୟ ତୁମେ ସବୁ ପ୍ରାକ୍ଟିସ୍ କରିଦେଇଥିବ। ଠିକ୍ ଅଛି ନା? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ବିଷୟରେ କହିଦେଉଛି। ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ 10th SI to SP Education। ଠିକ୍ ଅଛି? କ'ଣ ସର୍ଚ୍ଚ କରିବ? 10th SI to SP Education, ଏମିତି ସର୍ଚ୍ଚ କରି ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ଜଏନ୍ କରିବ, କାହିଁକିନା ସେଠି ତୁମକୁ SA2ର ସବୁକିଛି PDF ଗୁଡ଼ିକ ସେଠି ମିଳିବ। ଆଉ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ହଉ, ଯାହା ବି ଅପଡ଼େଟ୍ ଆସୁଛି ହଉ, କିମ୍ବା ତୁମର ଯେକୌଣସି ଭିଡ଼ିଓ ଗୁଡ଼ିକ ମଧ୍ୟ ଆମର ଚ୍ୟାନେଲ୍ ଅପଲୋଡ଼ ହେଉଛି, ତା ପୂର୍ବରୁ ସେଠି ଗୋଟେ ସବୁ ଲିଙ୍କ୍ ଗୁଡ଼ିକ ସେୟାର ହେଉଛି। ତେଣୁ ଯାଇକି ସେ ଟେଲିଗ୍ରାମରେ ଜଏନ୍ କରିନେବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆମେ ସାହିତ୍ୟ ଭାଷା ଓଡ଼ିଆର ପ୍ରି SA2 question ପେପରର ଆନ୍ସର୍ ଗୁଡ଼ିକ କ'ଣ ହେବ। ଦେଖ, ତୁମକୁ ଯେଉଁ କୋଶ୍ଚିନ୍ ପେପର ମିଳିବ ନା, ଠିକ୍ ଏମିତି ଲେଖା ହେଇଥିବ ପାର୍ଟ 1, ତାପରେ ଅବଜେକ୍ଟିଭ୍, ଏପଟେ ଲେଖା ହେଇଥିବ ସମୟ 1 ଘଣ୍ଟା ଏବଂ ଏଇ ସାଇଡ଼୍ରେ ପୂର୍ଣ୍ଣ ସଂଖ୍ୟା 50। ବୁଝିଲ? ନିର୍ଦ୍ଦେଶାବଳୀ କ'ଣ ଅଛି ଦେଖ ନା, ଏଥିରେ 50ଟି ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଅଛି। ସମସ୍ତ ପ୍ରଶ୍ନ ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ, ମାନେ ସବୁ ଯାକ ତୁମର 1 ମାର୍କ। ଠିକ୍ ଅଛି? ଆଉ ତୁମେ ସବୁ କ'ଣ କରିବ? ତୁମକୁ ଯେଉଁ OMR seat ମିଳିଥିବ, ସେଠି ତୁମେ କ'ଣ କରିବ? ତାକୁ ଗୋଲ ବୁଲେଇବ OMR ସିଟ୍କୁ। ବୁଝିଲ? ଯେଉଁ ନମ୍ବର ତୁମର ଠିକ୍ ହେବ ବା 1 ନମ୍ବର ଯେଉଁ ଅପସନ୍ ତୁମର ଠିକ୍ ଲାଗିଲା, ସେ ଅପସନ୍ ଯିବ, OMR ସିଟ୍ରେ ତାକୁ ଗୋଲ ବୁଲେଇବ। ତ ଏଇ ପ୍ରକାର ତୁମର ଅଛି। ଚାଲ ଦେଖିବା ଆମେ। ଆମର 1 ନମ୍ବର ପଦ୍ୟରୁ ଆରମ୍ଭ ହୋଇଛି। ପଦ୍ୟ କ'ଣ ଅଛି? ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କ କେଉଁ କାବ୍ୟରୁ ସଂଗୃହୀତ? ଆର ଠିକ୍ ଆନ୍ସର୍ କ'ଣ ହେବ? ମୋ ସହିତ ତୁମମାନେ ମଧ୍ୟ ଆନ୍ସର୍ ଦେଇଦେଇ ଚାଲ। ଏଠି ଠିକ୍ ଆନ୍ସର୍, ହଁ, ତୁମର ଆଉ ଗୋଟେ ଜିନିଷ ମଧ୍ୟ ଏଠି ପ୍ରାକ୍ଟିସ୍ ହେଇଯିବ। ତୁମେ ଆଜି ପର୍ଯ୍ୟନ୍ତ ଯାହା ବି ସାହିତ୍ୟ ପଢ଼ିଛ ନା, ଏବେ ମୁଁ ଏଇ ଯେଉଁ କୋଶ୍ଚିନ୍ ନମ୍ବର ଡିସ୍କସନ୍ କରିବି, ତ ତୁମେ ଜାଣିପାରିବ କି ଯଦି ତୁମେ ଏଇ ପେପରଟା ଏକ୍ଜାମ୍ ଦେଇଥାନ୍ତ, ତାହେଲେ ତୁମର କେତେ ମାର୍କ ଆସୁଛି। ବୁଝିପାରୁଛ ନା? ତୁମର କେତେ ମାର୍କ ରହିଥାନ୍ତା, ତାକୁ ବେସ୍ କରି ତୁମେ ଜାଣିପାରିବ ତୁମେ SA2ର ପ୍ରିପାରେସନ୍ ତୁମର କେମିତି ଅଛି, କେଉଁ ଲେଭେଲର ପଢ଼ାପଢ଼ି ଅଛି ଆଉ କେଉଁଠି କେଉଁଠି ୱିକ୍ ଅଛି, ସେଇଟା ବି ତୁମେ ଜାଣିପାରିବ। ବୁଝିଲ ନା? ତେଣୁ ୟାକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ ଆଉ ମୋ ସହିତ ମିଶିକି ପ୍ରଥମେ ତୁମମାନେ ଆନ୍ସର୍ ଦିଅ, ତାପରେ ମୁଁ ଆନ୍ସର୍ କହିବି ଏବଂ ଲାଷ୍ଟ ଚେକ୍ କରିବ ତୁମର କେତୋଟି ପ୍ରଶ୍ନ ଠିକ୍ ଅଛି, କେତୋଟି ଭୁଲ ଅଛି, କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି ନା? ତ ଦେଖ, ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କ କେଉଁ କାବ୍ୟରୁ ସଂଗୃହୀତ? ଆର ଠିକ୍ ଆନ୍ସର୍ କ'ଣ ହେବ? ତପସ୍ୱିନୀ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଦେଖୁଛ ନା, ବିଦେଶ ଦେହ ଧାରିଣୀ କନ୍ୟା, ଆଉ ଦେହହୀନା କନ୍ୟା, ବିଦାହର କନ୍ୟା, ବିଦେଶିନୀ କନ୍ୟା। ଠିକ୍ ହେଇଯିବ କ'ଣ? ବିଦେହର କନ୍ୟା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ମୁନିମୁଖ ବେଦର୍ଶନ କାହାକୁ ପୂର୍ଣ୍ଣ କଲା ବୋଲି କୁହାଯାଇଛି? ମୁନିମୁଖ ବେଦର୍ଶନ କାହାକୁ ପୂର୍ଣ୍ଣ କଲା ବୋଲି କୁହାଯାଇଛି? ଏଟା ହେଇଯିବ ତୁମର କ'ଣ? ଅପସନ୍ ଏ, ଶ୍ୟାମ ବନକୁ। ନେକ୍ସଟ, କେଉଁଠାରେ ଆଲୋକ ଧାରା ଖେଳାଇବାକୁ କବି କହିଛନ୍ତି? ଅପସନ୍ ହେଉଛି ଲକ୍ଷ୍ୟ ଜୀବନରେ, ଜନସମାଜରେ, ଅନ୍ଧାରରେ, ଆକାଶରେ। ଠିକ୍ ଆନ୍ସର୍ ହେଇଯିବ ଲକ୍ଷ୍ୟ ଜୀବନରେ। ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି? ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବା କଥା ଏଠି କୁହାଯାଇଛି? ଆନ୍ସର୍ ହେବ ମୋହ ମମତାର ତନ୍ଦ୍ରା ପରଶକୁ ଭିନ୍ନ କରିବା ପାଇଁ କବିତାରେ କୁହାଯାଇଛି। ମାନବ ଶିରରୁ କ'ଣ ପୋଛି ଦେବାକୁ ତରୁଣମାନଙ୍କୁ କବି ଆହ୍ୱାନ କରିଛନ୍ତି? ମାନବ ଶିରରୁ କ'ଣ ପୋଛି ଦେବା ପାଇଁ ଏଠି କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି, ଆହ୍ୱାନ ଦେଇଛନ୍ତି? ଆନ୍ସର୍ କ'ଣ ହେବ? ସଞ୍ଚିତ ଅପମାନ ପୋଛିଦେବା ପାଇଁ ବୋଲି ସେ ଆହ୍ୱାନ ଦେଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ହେଲା, ତୁମେ ଜାଣିପାରୁଥିବ ନା ତୁମର କବିତାରେ ଯେଉଁ ବି ତୁମର ପଦ୍ୟ ଅଛି, ସେ କେଉଁ ବହିରୁ ଆସୁଛି, ହେଲା, ସେଠି କବି କ'ଣ କହୁଛନ୍ତି, ଏସବୁ ପ୍ରଶ୍ନ ଗୁଡ଼ିକ ଆସୁଛି। ତେଣୁ ଏସବୁ ଯାକ ତମେ ପ୍ରିପେୟାର ହେଇଯିବ। ଖାସ କରି ପ୍ରତ୍ୟେକ ପଦ୍ୟର କବି କିଏ ଏବଂ ସେ ଯେଉଁ କବିତା ଲେଖିଛନ୍ତି ସେ କେଉଁ ପୁସ୍ତକରୁ ଆସିଛି, ହେଲା ନା, ଏଇ ଜିନିଷ ସବୁ ଯାକର ମନେ ରଖିଦେବ ତୁମେ। ମାଟି ମା ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟି ଦେଇଛି? ଆନ୍ସର୍ କ'ଣ ହେବ? ମାଟି ମା ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟିଛି? ଅପସନ୍ ହେଉଛି ସ୍ନେହ, ଦୟା, ଫଳମୂଳ, ତ୍ୟାଗ। ଠିକ୍ ଆନ୍ସର୍ ହେବ ସ୍ନେହ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଜଗତର କଲ୍ୟାଣ ସାଧନ ପାଇଁ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି?
ଜଗତର କଲ୍ୟାଣ ସାଧନ ପାଇଁ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି? ଆନ୍ସର ହେଇଯିବ ଆମର ଅମାପ ଧୈର୍ଯ୍ୟ, ଅପସନ୍ ବି। ଆମ ମନସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଆମର ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଠିକ୍ ଆନ୍ସର କ'ଣ ହେବ? ନଈ ସମୁଦ୍ର, ପାହାଡ଼ ପର୍ବତ, ବଣମୂଲକ, ଫଳମୂଳ। ଠିକ୍ ଆନ୍ସର ହେଇଯିବ କ'ଣ? ନଈ ସମୁଦ୍ର, ବୁଝିଲ? ନଈ ସମୁଦ୍ର ହେଇଯିବ ଠିକ୍ ଆନ୍ସର। ମାଟି ମାର ପ୍ରାଣଟି କାହା ପରି ବୋଲି କବି କହିଛନ୍ତି? ମାଟି ମାର ପ୍ରାଣ କାହା ପରି କହିଛନ୍ତି? ସବୁଜ ଘାସ ନା କଅଁଳ ପତ୍ର, କଅଁଳ ତରୁ, କଅଁଳ ସୂର୍ଯ୍ୟ? ଠିକ୍ ଆନ୍ସର ହେଇଯିବ କଅଁଳ ପତର ପରି ବୋଲି କବି କହିଛନ୍ତି। ହେଲା, ତ ପ୍ରଥମ 10ଟା ଥିଲା ତୁମର ପଦ୍ୟ ବିଭାଗର ପ୍ରଶ୍ନ, ବୁଝିଲ? ତାପରେ ମୋର ଗଦ୍ୟର ଆରମ୍ଭ ହେଇଯିବ। ତେଣୁ ତୁମର ବି ଯେଉଁ ଏକ୍ଜାମ୍ ହେବ, ଏକ୍ଜାକ୍ଟ 10ଟା କୋଶ୍ଚିନ୍ ତୁମର ତିନିଟା ପଦ୍ୟରୁ ମିଶିକି ଆସିବ। ମଙ୍ଗଳ ଓଷା, ସବସା ମାଟି ଏବଂ ଆଉ ଗୋଟେ ଆମର କ'ଣ ରହିଲା ଯେ ଚାଗ ବନ୍ଧନ। ଠିକ୍ ଅଛି, ଏ ତିନିଟା ପଦ୍ୟରୁ ମିଶିକି ତୁମର ଟୋଟାଲ୍ 10ଟା MCQ ଆସିବ। ତାପରେ ଦେଖ, 11 ନମ୍ବରଟା ଆମର ଆରମ୍ଭ ହେଇଗଲା ଗଦ୍ୟରୁ। ଗଦ୍ୟରେ କ'ଣ ଅଛି ଦେଖିଲ କ୍ୱେଶ୍ଚିନ୍। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କେଉଁ ଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ? ମାତୃଭାଷା ଲୋକ ଶିକ୍ଷା ପାଠର କ୍ୱେଶ୍ଚିନ୍ ଏଇଟା। ତ କେଉଁ ଭାଷା ଦରକାର? ମାତୃଭାଷା ଦରକାର, ବୁଝିଲ? ସମୂହ ଜନତାକୁ ଯଦି ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ଅଛି, ତାହେଲେ ମାତୃଭାଷା ହେଉଛି ଉତ୍କୃଷ୍ଟ ମାଧ୍ୟମ। କିଏ ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ? ଢେଙ୍କାନାଳରେ ଜନ୍ମ, କିନ୍ତୁ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ସେ ଜୀବନ କାଟିଥିଲେ। ସେ କ'ଣ? ସେ ହେଉଛି ଅନ୍ନଦା ଶଙ୍କର ରାୟ। ହେଲା, ଆଉ ତାଙ୍କର ମାତୃଭାଷା ପଚାରିଲେ କ'ଣ ଲେଖିବ ତମେ? ବଙ୍ଗଳା ବୋଲି କହିବ। 1963 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର କେଉଁଠାରେ ଗୋଟିଏ ନୂଆ ରେଳ ଷ୍ଟେସନ ତିଆରି ହେଲା? 1963 ମସିହାରେ ଓଡ଼ିଶା ସଂସ୍କୃତି କେନ୍ଦ୍ର ସିଏ ହେଲା, ସେ ହେଉଛି ଓଡ଼ିଶାର ଗୋଟେ ସଂସ୍କୃତି କେନ୍ଦ୍ର। ସାର୍ କେଉଁଟା? ସେଠି ନୂଆ ରେଳ ଷ୍ଟେସନ ତିଆରି ହେଇଥିଲା 1963ରେ, ସେ ହେଉଛି ପୁରୀ। ହେଲା, ତାପରେ ଦୃଢ଼ମନା ବୀରପୁରୁଷ ନରେନକୁ କିଏ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇଥିଲେ? ଦୃଢ଼ମନା ବୀରପୁରୁଷ ନରେନକୁ କିଏ ତାଙ୍କ ଜୀବନର କର୍ମ ଏବଂ ଲକ୍ଷ୍ୟକୁ ଭଲ ଭାବେ ଦେଖାଇଥିଲେ? ସେ କିଏ? ସେ ହେଉଛନ୍ତି ଶ୍ରୀ ରାମକୃଷ୍ଣ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ହେଲା, ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ କାହାର କଥା କହିବାକୁ ଲାଗିଲେ? ରାତି ବେଳେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ କାହା କଥା କହିବାକୁ ଲାଗିଲେ? ଯୀଶୁଙ୍କ କଥା କହିବାକୁ ଲାଗିଥିଲେ। ଅପସନ୍ ଡି ହେବ ଠିକ୍ ଆନ୍ସର୍। ବରାହନଗରରୁ ଫେରି 1887 ଖ୍ରୀଷ୍ଟାବ୍ଦରେ କେଉଁ ମାସରେ ତରୁଣ ଶିଷ୍ୟମାନେ ପାରମ୍ପରିକ ଶାସ୍ତ୍ରବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ? ହେଲା, 1887 ମସିହା, ବଟ୍ କେଉଁ ମାସ ବୋଲି ପଚାରିଛି। ଏଇଟା ହେବ ତୁମର ଜାନୁଆରୀ ମାସ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। କେଉଁଠାରେ ସିଦ୍ଧଯୋଗୀ ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କ ସାକ୍ଷାତ ହୋଇଥିଲା? କେଉଁଠି ହେଇଥିଲା? ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କ ସାକ୍ଷାତ କେଉଁଠି ହେଇଥିଲା? ବୃନ୍ଦାବନ, ବାରାଣାସୀ, ଗାଜିପୁର, ଆହ୍ଲାବାଦ। ଠିକ୍ ଆନ୍ସର୍ ହେଇଯିବ ଗାଜିପୁରରେ, ଅପସନ୍ ସି। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଉଛି ରେବତୀ। Very very important. ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ କାହାର ଆତ୍ମଜୀବନୀ ପୁସ୍ତକ ଏଇଟା? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ, ଏଟା ହେବ ଗୋଦାବରୀଶ ମିଶ୍ର, ଅପସନ୍ ବି। ବିଶ୍ୱନାଥ କର କେଉଁ ପତ୍ରିକାର ସୁଯୋଗ୍ୟ ସମ୍ପାଦକ? ବିଶ୍ୱନାଥ କର କେଉଁ ପତ୍ରିକାର ସୁଯୋଗ୍ୟ ସମ୍ପାଦକ? ଏଟା ହେବ କ'ଣ? ଅପସନ୍ ଡି, ଉତ୍କଳ ସାହିତ୍ୟ। କେଉଁ ଦେବ ହିଁ ସ୍ୱୟଂ ନାରାୟଣ ବୋଲି ରାଜା ନରସିଂହ ଦେବ କହିଛନ୍ତି? ତାମାନେ ଆମର 21 ନମ୍ବର ଗଳ୍ପ ଏକାଙ୍କିକାର ଷ୍ଟାର୍ଟ ହେଇଯାଉଛି। ତ 11 ନମ୍ବର 20 ନମ୍ବର ତୁମର କ'ଣ ଆସିଲା? ଆମେ ଦେଖିଲେ 11 ନମ୍ବର 20 ନମ୍ବର ହେଉଛି ଆମର ଗଦ୍ୟ ବିଭାଗ। ହେଲା, ଫାଷ୍ଟ 1 ନମ୍ବର 10 ନମ୍ବର ଥିଲା କ'ଣ ଆମର ପଦ୍ୟ, ପଦ୍ୟ ଥିଲା। 11 20 ଆସିଲା ଗଦ୍ୟ। ତାମାନେ 10ଟା ପଦ୍ୟରୁ କୋଶ୍ଚିନ୍ ଆସିବ, ଆଉ 10ଟା କୋଶ୍ଚିନ୍ ତୁମର ଗଦ୍ୟରୁ ଆସିବ। ହେଲା, ତାପରେ ଦେଖ 21 ନମ୍ବର ଆରମ୍ଭ ହେଉଛି, ଏଇଟା ଆମର ଗଳ୍ପ ଏକାଙ୍କିକା, ଏଇଟା ମଧ୍ୟ ଆଉ 10ଟା ଥିବ। ଯେମିତି ପ୍ରଶ୍ନ ହେଉଛି, କେଉଁ ଦେବ ହିଁ ସ୍ୱୟଂ ନାରାୟଣ ବୋଲି ରାଜା ନରସିଂହ ଦେବ କହିଛନ୍ତି? ଏଇଟା ହେଇଯିବ ତୁମର ସୂର୍ଯ୍ୟଦେବ, ଅପସନ୍ ବି ହେଉଛି ଠିକ୍ ଆନ୍ସର୍। କ'ଣ ବାତେନି ଆଣିଛ ପରା ତାକୁ ହିଁ କହ, ଏହା କାହାର ଉକ୍ତି? ଏଇଟା ହେଇଯିବ ତୁମର ଧରମା ମାର, ଅପସନ୍ ବି। ନେକ୍ସଟ, ଚନ୍ଦ୍ରଭାଗା ତୀରର ଚୂଳବିହୀନ ମନ୍ଦିର, ଏଇଟା ଆକ୍ଚୁଆଲି ମୁଁ ଟିକେ କନଫ୍ୟୁଜ୍ ଅଛି, ବଟ୍ ଧରା ମା ବୋଧେ ଠିକ୍ ହେବ। କାହିଁକି ଆଗନ୍ତୁକ ଆସିଥିଲେ ସେଠି ସେ କହିଥିଲେ କ'ଣ କହିବ ପରା କୁହ ନା, ଏମିତି କିଛି ଗୋଟେ କହିଥିଲେ, ବଟ୍ ଏଇଟା କ'ଣ ହେବ? I think ଧରା ମା ବୋଧେ ହେବ କି ତୁମେ କମେଣ୍ଟ ଜଣେଇବ କ'ଣ ଏଇଟା ଠିକ୍ ଆନ୍ସର୍। ଚନ୍ଦ୍ରଭାଗା ତୀରର ଚୂଳବିହୀନ ମନ୍ଦିର ନିକଟରେ କିଏ ଏକାକୀ ପଦଚାରଣା କରୁଥିଲେ? ଏଇଟା କ'ଣ ହେବ? ଚନ୍ଦ୍ରଭାଗା ତୀରର ଚୂଳବିହୀନ ମନ୍ଦିର ନିକଟରେ କିଏ ଏକାକୀ ପଦଚାରଣା କରୁଥିଲେ? ଏଇଟା ହେବ ଅପସନ୍ ସି, ବିଶୁ ମହାରଣା।
ବିଶୁ ମହାରଣା କେତେ ବର୍ଷ ଧରି ମା ପୁଅ ଦୁଇଟାଙ୍କୁ ନିଆଶ୍ରୀ କରି ଘର ମୁହଁ ଚାହିଁନାହାନ୍ତି? କେତେ ବର୍ଷ ଧରି? 12 ବର୍ଷ ଧରି ସେ ଚାହିଁନାହାନ୍ତି। ଧରମା କେଉଁଠାକୁ ଝାସ ଦେଲା? ଧରମା କେଉଁଠାକୁ ଝାସ ଦେଲା? ଏଇଟା କ'ଣ ହେବ ତମର? ସମୁଦ୍ରକୁ, ହେଲା। ଚନ୍ଦ୍ରଭାଗା ସମୁଦ୍ର, ସେଠି ସେ ଝାସ ଦେଇଛି। ଚନ୍ଦ୍ରଭାଗା ତୀର ଯେଉଁ ସମୁଦ୍ର ଅଛି ନା, ସେଠି ହେଲା। ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବେ ଦର୍ଶାଯାଇଛି? ତ କୋଣାର୍କ ପାଠ ଯେଉଁ ଆମର ଏକାଙ୍କିକା ଥିଲା, ସେଠି 5ଟା କ୍ୱେଶ୍ଚନ୍ 21ରୁ 25 ପର୍ଯ୍ୟନ୍ତ। ତାପରେ ଆସିଲା ବେଲ, ଅଶ୍ୱତ୍ଥ, ବଟବୃକ୍ଷ, ଆର ମଧ୍ୟ 5ଟା ହିଁ ଥିବ ନିହାତି। ତ ପ୍ରଶ୍ନ ହେଉଛି, ବଟବୃକ୍ଷକୁ କାହାର ପ୍ରତୀକ ଭାବେ ଦର୍ଶାଯାଇଛି? ଆର ଠିକ୍ ଆନ୍ସର ହେଇଯିବ ଜନନୀର, ଅପସନ୍ ଏ। କେଉଁ ବଣ ମଝିରେ ଅରାଏ ସଫା ଜାଗାରେ ବହୁ ଜୀର୍ଣ୍ଣ ପୁରାତନ ଶିବ ମନ୍ଦିରଟି ଅଛି? କେଉଁଠି ସଫା ଜାଗାରେ ଜୀର୍ଣ୍ଣ ପୁରାତନ ଶିବ ମନ୍ଦିର ଅଛି? ଏଇଟା କ'ଣ ହେବ ଆନ୍ସର? ଆନ୍ସର ହେଇଯିବ ବେଲବଣ, ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ବଉଳ ଗଛ ଛାଇରେ ଚକାମାଡ଼ି ବସି କିଏ ଭାଗବତ ପଢ଼ୁଥିଲା? ବଉଳ ଗଛ ଛାଇରେ ଚକାମାଡ଼ି ବସି କିଏ ଭାଗବତ ପଢ଼ୁଥିଲା? ମଧୁ ତିଆଡ଼ି। ଅଶ୍ୱତ୍ଥ ଗଛ ଗଣ୍ଡି ଉପରେ କେଉଁ ଦାଗ ସବୁ ରହିଥିଲା? ଏଇଟା କ'ଣ ହେବ? ଅଶ୍ୱତ୍ଥ ଗଛ ଗଣ୍ଡି ଉପରେ ନାଲି ସିନ୍ଦୁରର ଦାଗ ଲାଗିଥିଲା। କେଉଁ ଗଛର ଶୀତଳ ଛାଇରେ ନଟବର ଚେତା ପଶିଲା? କେଉଁ ଗଛର ଶୀତଳ ଛାଇରେ ନଟବର ଚେତା ପଶିଥିଲା? ଏଇଟା ହେବ ବରଗଛର, ହେଲା। ତ ଏତିକି ଥିଲା ଆମର କ'ଣ ଗଳ୍ପ ଏକାଙ୍କିକାର ଏଇ 10ଟା ପ୍ରଶ୍ନ ଉତ୍ତର। ମାନେ ଆରମ୍ଭ ହେଇଥିଲା କେଉଁଠୁ? 21ରୁ, ଶେଷ ହେଲା 30ରୁ। ତାମାନେ ତୁମର ସାହିତ୍ୟର ପଦ୍ୟ, ଗଦ୍ୟ ଆଉ ଗଳ୍ପ ଏକାଙ୍କିକାର ମିଶିକି 30ଟା ପ୍ରଶ୍ନ। ଆଉ ଯେଉଁ 20ଟା ପ୍ରଶ୍ନ, ଏଇଟା ତୁମର କ'ଣ ଆସେ ନା ଗ୍ରାମାରରୁ ବା ବ୍ୟାକରଣରୁ ଆସୁଛି, ହେଲା। ତ ଏବେ ଆମେ ସାହିତ୍ୟର ଡିସ୍କସନ୍ କଲେ, ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ବ୍ୟାକରଣ ମଧ୍ୟ ନେଇକି ଆସିବି। ଏବେ ତୁମମାନେ ସୋ କମେଣ୍ଟ ସେକ୍ସନ୍ ଜଣାଇବ, ଆମେ ଯେଉଁ 30ଟା ଡିସ୍କସନ୍ କଲେ, ସେ ଭିତରେ ତୁମର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି। ତୁମେ ଏଥିରୁ ଜାଣିପାରିବ କି ତୁମେ ଯିବେ ଯଦି ରିଏଲ୍ରେ ସେଠି ଏକ୍ଜାମ୍ ଦେଇଥାନ୍ତେ, ତାହେଲେ ତୁମର କେତେ ମାର୍କ ଆସିଥାନ୍ତା। ଯଦି ତୁମର ଏଠି 30ରୁ 28 କି 27ଟା ଠିକ୍ ହେଉଛି, ତାହେଲେ ରିଏଲ୍ ଏକ୍ଜାମ୍ରେ ସେଇ ତୁମର 2ଟା ଆଗକୁ ବା 2ଟା ପଛ ଏମିତି ହେବ। ବଟ୍ ଏଠି ତୁମେ ଯଦି 20 ମାର୍କ ଆଣୁଛ 30ରୁ, ତାହେଲେ ତୁମ ପ୍ରିପାରେସନ୍ ପୁରା ଲୋ ଅଛି, ତୁମକୁ ଆହୁରି ଭଲରେ ପଢ଼ିବା ପାଇଁ ପଡ଼ିବ। ଏସେଟ୍ରେ ବି ତୁମର ଏମିତି ମାର୍କ ଆସିବାକୁ ଯାଉଛି, ସେଥିପାଇଁ ଆଉ ଟିକେ ଭଲରେ ପଢ଼, ଠିକ୍ ଅଛି ନା? ତ ଏଇଟା ଥିଲା ସାହିତ୍ୟ। ଆଉ ବାକି ଅଲଗା ସବଜେକ୍ଟ ଗୁଡ଼ିକ ମଧ୍ୟ ମୁଁ ନେଇକି ଆସିବି। ବାସ୍ ତୁମମାନେ ଟେଲିଗ୍ରାମରେ ଆମର ଜଏନ୍ କର, ସେଠି ତୁମମାନଙ୍କୁ PDF ମଧ୍ୟ ମିଳିଯିବ। ଡିସ୍କ୍ରିପ୍ସନ୍ରେ ମୁଁ ସେଇ ଚ୍ୟାନେଲର ଲିଙ୍କ୍ ଦେଇଛି, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କର 10th SA 2, ତାପରେ SP education, SP education, ହେଲା, TION, ଏମିତି ସର୍ଚ୍ଚ କରିବ। ଓକେ, ଚଲୋ, thank you.